ନୂଆ ବର୍ଷରେ ନାରକୀୟ କାଣ୍ଡ, ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଇଚ୍ଛାପୁର ନିକଟ ପୋଖରୀରୁ ମିଳିଲା ମୃତଦେହ। ଜାଲ ଭିତରେ ଗୁଡ଼ା ହୋଇ ପଡ଼ିଥିଲା ଶବ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ସେପଟେ ପରଜଙ୍ଗ ବର୍ଷୋଇରେ ଜଘନ୍ୟ ହତ୍ୟାକାଣ୍ଡ। ଚିକେନ ନେଇ ଫେରୁଥିବା ବେଳେ ଯୁବକଙ୍କୁ ହାଣି କରିଦେଲେ ଦୁଇ ଗଣ। ନବରଙ୍ଗପୁର ଜିଲ୍ଲାରେ ସଫଳତାର ଶୀର୍ଷ ଛୁଇଁବ ଶିକ୍ଷା। ଜ୍ଞାନ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି ଶିକ୍ଷା ବିଭାଗ। ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ରଖିବାକୁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ବଛା ବଛା 100 ପିଲାଙ୍କୁ ଦିଆଯାଉଛି ତାଲିମ। ଦାୟିତ୍ୱରେ 47 ଜଣ ଆର୍ପି ଶିକ୍ଷକ। ତାରଗାଁ ହାଇସ୍କୁଲରେ ସନ୍ଧ୍ୟାରେ 3 ଘଣ୍ଟା ଧରି ଚାଲୁଛି ପାଠପଢ଼ା। ଯମୁନା ଏନକ୍ଲୋଜରରେ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଆସିଲା ଶିମିଳିପାଳ। ଜିନ୍ନତକୁ ଓଡ଼ିଶା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଏନ୍ଟିସିଏ। ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ୱାର୍ଡେନକୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଜିରୋ ନାଇଟ୍ ପାଳନ ବେଳେ ବୁଲିଲା ଖଣ୍ଡା ଭୁଜାଲି। ବଲାଙ୍ଗୀର ତୁଳସୀନଗରରେ ଦୁଇ ଯୁବକଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ। ଗୁରୁତର ହୋଇ ଦୁଇ ଯୁବକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ନୂଆବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଥିଲା ଗଣ୍ଡଗୋଳ। ତନାଘନା କରୁଛି ପୋଲିସ। ମୟୂରଭଞ୍ଜରୁ ଦୀଘା ଯାଉଥିବା ବେଳେ ଦୁଇ ଗାଡ଼ି ମଧ୍ୟରେ ଧକ୍କା। ବେଣୁଦା ଛକ ନିକଟରେ ଦୁର୍ଘଟଣା। 8 ପର୍ଯ୍ୟଟକ ଗୁରୁତର ହୋଇ ଭୋଗରାଇ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କର୍ମଧା ପୋଲିସର ତଦନ୍ତ ଜାରି। ସମନ୍ୱିତ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ। ମାଛ ଓ ଛତୁ ଚାଷ କରି ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଆଗଲପୁର ବ୍ଲକ ଭରସୁଜା ଗାଁର ପଙ୍କଜ ସାହୁ ବାର୍ଷିକ କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। 10ରୁ 12 ଜଣଙ୍କୁ ଦେଇଛନ୍ତି ନିଯୁକ୍ତିର ସୁଯୋଗ। ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ମିଳୁଛି ସହାୟତା। ନୂଆ ବର୍ଷ, ନୂଆ ଆଶା, ନୂଆ ସଂକଳ୍ପ, ନୂଆ ଉଦ୍ଦୀପନା ସହ ପାଦ ଥାପିଲା 2025। ଠାକୁରଙ୍କ ଦର୍ଶନ କରି ଆଶିଷ ନେଲେ ଭକ୍ତ। ବିଭିନ୍ନ ଶକ୍ତିପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପଞ୍ଚଲିଙ୍ଗେଶ୍ୱର ପୀଠରେ ବାବାଙ୍କୁ ସ୍ପର୍ଶ କରିପାରିନଥିବାରୁ ଅସନ୍ତୋଷ। ସେପଟେ ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭିଡ଼। ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଚତୁର୍ଥ ଦିନ। ବିଧାୟକ ଏକାଦଶ ଓ ଓକିଲ ଏକାଦଶ ମଧ୍ୟରେ ମ୍ୟାଚ୍। 34 ରନ୍ରେ ବିଜୟ ହାସଲ କଲା ବିଧାୟକ ଏକାଦଶ।